ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଆଜି ପର୍ଯ୍ୟନ୍ତ ବି ନିରୀହ ଗରିବଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ବିଭିନ୍ନ ମୌଳିକ ସୁବିଧା ସୁଯୋଗ ମିଳିପାରୁନାହିଁ। ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଉପଯୁକ୍ତ ସେବା ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ କୌଣସି ସେବା ମିଳିପାରୁନାହିଁ। ଏମିତି ଅଭିଯୋଗ ଆସିଛି ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର ଲତପଙ୍ଗିଆ ଗାଁରେ। ଲତପଙ୍ଗିଆ ଗାଁର ରବୀନ୍ଦ୍ର କହଁର, ବୟସ 46 ବର୍ଷ ଓ ପରିବାର କହିଲେ ତାଙ୍କ ସ୍ତ୍ରୀ। କିନ୍ତୁ ଆଜି ପର୍ଯ୍ୟନ୍ତ ରବୀନ୍ଦ୍ରଙ୍କୁ କୌଣସି ସରକାରୀ ସୁବିଧା ମିଳିପାରିନାହିଁ। ରବୀନ୍ଦ୍ରଙ୍କ ଘରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରିନାହିଁ। ଅନ୍ୟାନ୍ୟ ସୁବିଧା ମିଳିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ଖଣ୍ଡିଏ ମିଳିପାରିନାହିଁ ରବୀନ୍ଦ୍ରଙ୍କୁ। ରୋଜଗାର ପାଇଁ ଗାଁରେ ସେଭଳି କିଛି ବ୍ୟବସ୍ଥା ନଥିବା ବେଳେ ଗାଁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ ହିଁ ଦୁଇ ପଇସା ରୋଜଗାର କରନ୍ତି ବୋଲି କହିଛନ୍ତି ରବୀନ୍ଦ୍ର। ତେବେ ରାସନ କାର୍ଡ ଖଣ୍ଡିଏ ପାଇଁ ବାରମ୍ବାର ନୂଆପଦର ପଞ୍ଚାୟତଠାରୁ ଯୋଗାଣ ଅଧିକାରୀଙ୍କୁ ଭେଟିବା ସହ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ରବୀନ୍ଦ୍ର କହଁର।
ମୁଁ କିଛି ରେସନ କାର୍ଡ଼ କିଛି ସହଯୋଗ କିଛି ପାଉନାହିଁ ଆଜ୍ଞା। ବଡ଼ ହନ୍ତସନ୍ତରେ ଅଛି। ଆଜି ବର୍ଷ ହେଲାଣି 46 ବର୍ଷ। କିଛି ସରକାର ତରଫରୁ କିଛି ବିଦ୍ୟୁତ ନାହିଁ କି କ'ଣ ନାହିଁ, କିଛି ନାହିଁ। ଆବେଦନ କରୁଛୁ, କିନ୍ତୁ କେତେ ଥର ହେଲାଣି ଯାଇକି, କିନ୍ତୁ ସେଟା କାମଟା ହୋଇପାରୁନି। ଆମ ରେସନ କାର୍ଡ଼ ସରକାର ତରଫରୁ ଦେଲେ କିନ୍ତୁ ସହଯୋଗ କିଛି ପାଇଥାନ୍ତୁ।
କରିଛୁ ବ୍ଲକକୁ ଆରୁ ଚାଉଳ ପାଉନାହିଁ। ଆମେ ସରକାରୀ ଦେଲେ କରି ଭଲ ହେଇଥାନ୍ତା ଆଜ୍ଞା, ଆରୁ ପାଉନାହିଁ ଚାଉଳ। ଆମର ଘରେ ଗ୍ୟାରେଣ୍ଟି ନାହିଁ, କିଛି ନାହିଁ ଆଜ୍ଞା। ଆମକୁ ଚାଉଳ କାର୍ଡ଼ ଟିକେ ଯୋଗାଇ ଦେଲେ କରି ହବ ଆଜ୍ଞା।
ଅନ୍ୟପଟେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ସଫଳ ହେଉନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ଚାଉଳ ଯୋଗାଇ ଦେବାକୁ ରବୀନ୍ଦ୍ରଙ୍କ ସହ ଲତପଙ୍ଗିଆ ଗ୍ରାମବାସୀ ଦାବି କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଭବାନୀ ଶଙ୍କର କହଁରଙ୍କୁ ପଚାରିବାରୁ ବାରମ୍ବାର ନିବେଦନ କରିଛନ୍ତି, କିନ୍ତୁ ରାସନ କାର୍ଡ ମିଳିପାରିନାହିଁ। ତେଣୁ ସରକାର ରାସନ କାର୍ଡ ଯୋଗାଇ ଦେବା ସହ ଏହି ନିରୀହ ପରିବାରକୁ ସମସ୍ତ ସରକାରୀ ସହଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ପ୍ରାୟ 46 ବର୍ଷ ବିତିଗଲାଣି। ଏଣୁ ଆମ ପଞ୍ଚାୟତ ଲତପଙ୍ଗିଆ ଗ୍ରାମ ଶ୍ରୀଯୁକ୍ତ ରବୀନ୍ଦ୍ର କହଁର ତାଙ୍କ ସ୍ତ୍ରୀ, ତାଙ୍କର କୌଣସି ପିଲା ଛୁଆ ଆଜି ପର୍ଯ୍ୟନ୍ତ ନାହାନ୍ତି। ଏଣୁ ସେ ରାସନ କାର୍ଡ଼ରୁ ବଞ୍ଚିତ ହୋଇଥିବା ହେତୁ ମୁଁ ସରକାରଙ୍କୁ ବହୁତ ଅନୁମୋଦନ କରିଥିଲି। ଏହି ପରିପ୍ରେକ୍ଷୀରେ ଆମର ପ୍ରତିଶ୍ରୁତି ଦେଇସାରିନାହାନ୍ତି। ଏଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରେ କି ତାଙ୍କ ଦୁଇ ଜଣ ଦମ୍ପତି ପାଇଁ ରାସନ କାର୍ଡ଼ ମଞ୍ଜୁରୀ କରିଦେଲେ ଆମ୍ଭେ ଆମ ପଞ୍ଚାୟତ ସେଇ ରବୀନ୍ଦ୍ର କହଁର ନିଜର ପରିବାର ସୁଖ ଜୀବନଯାପନ କଲି ଆଶା କରୁଛି। ନମସ୍କାର।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।